ଯୁଦ୍ଧଗ୍ରସ୍ତ ଇରାନରୁ ଫେରିଲେ 110 ଭାରତୀୟ, ଅଧିକାଂଶ ଛାତ୍ରଛାତ୍ରୀ। ଅପରେସନ ସିନ୍ଦୂର ଜରିଆରେ ଉଦ୍ଧାର କଲା ଭାରତ। ଗତ ରାତିରେ ଦିଲ୍ଲୀ ଅବତରଣ କଲା ବିମାନ। ଯୁଦ୍ଧ ବିଭୀଷିକା ମଧ୍ୟରୁ ସୁରକ୍ଷିତ ଭାବେ ଫେରି ଆସିଥିବାରୁ ଖୁସି। ସପ୍ତମ ଦିନରେ ପହଞ୍ଚିଲା ଇରାନ ଇସ୍ରାଏଲ ଯୁଦ୍ଧ। ଉଭୟ ପକ୍ଷରୁ ଘନ ଘନ ଆକ୍ରମଣ, କ୍ଷେପଣାସ୍ତ୍ର ଓ ବୋମା ମାଡ଼। ଆମେରିକା ମଧ୍ୟ ଯୁଦ୍ଧରେ ସାମିଲ ହେବାର ଚର୍ଚ୍ଚା। ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଯେକୌଣସି ମୁହୂର୍ତ୍ତରେ ଆକ୍ରମଣର ସଂକେତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର। ହ୍ୱାଇଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନ। ବୈଦେଶିକ ସଚିବ ମାର୍କ ରୁବିଓଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ। ଇରାନ ଉପରେ ଆକ୍ରମଣ ଲାଗି ପାକିସ୍ତାନ ବାୟୁସୀମା ଓ ଜଳସୀମା ବ୍ୟବହାର କରିବାର ଚର୍ଚ୍ଚା। ରାଜ୍ୟରେ ଥମୁନି ହଇଜା। ଆଜି ଯାଜପୁର, କଟକ ଓ ଭଦ୍ରକ ଗସ୍ତ କରିବ ସ୍ୱତନ୍ତ୍ର ଟିମ୍। ସମସ୍ତ ଜଳ ଉତ୍ସର ବିଶୋଧନ କରିବାକୁ ନିର୍ଦ୍ଦେଶ। ନୀତି ହେବ ତଦାରଖ କାର୍ଯ୍ୟର ସମୀକ୍ଷା। ସରକାରୀ ଭାବେ 10 ଜଣଙ୍କର ହୋଇଛି ମୃତ୍ୟୁ। କାର୍ଯ୍ୟରେ ଅବହେଳା ଲାଗି ଜଣେ ଡାକ୍ତର ନିଲମ୍ବିତ। ଅହମ୍ମଦାବାଦ ଏୟାର ଇଣ୍ଡିଆ ଦୁର୍ଘଟଣା ପରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ। କମ୍ କରାଯିବ ଏୟାରପୋର୍ଟ ଆଖପାଖ ଘରର ଉଚ୍ଚତା। ମାଲିକଙ୍କୁ ଦିଆଯିବ 60 ଦିନର ନୋଟିସ୍। ନିଜେ ଭାଙ୍ଗିବେ, ନହେଲେ ପ୍ରଶାସନ ସହାୟତାରେ ଭଙ୍ଗାଯିବ। ମିଳିବ ଉଚିତ କ୍ଷତିପୂରଣ। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। କିଛି ସ୍ଥାନରେ ମୂଷଳଧାରାରେ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଗାମୀ 4ରୁ 5 ଦିନ ଧରି ଲାଗି ରହିବ ସମାନ ପାଗ।